ହୀରାକୁଦ ଜଳଭଣ୍ଡାରରେ କମୁଛି ଜଳସ୍ତର। ବନ୍ଦ ହେଲା ଆଉ 6ଟି ଗେଟ୍। ସକାଳେ 4ଟି ଗେଟ୍ ବନ୍ଦ ହୋଇଥିଲା, ଏବେ 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 628.17 ଫୁଟ ରହିଛି। ଏବେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି 3,71,274 ଘନଫୁଟ ଜଳ। ସେହିପରି 4,09,383 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେବେ ହୀରାକୁଦରେ ଜଳ ଭଣ୍ଡାରରେ ଜଳସ୍ତର କମୁଛି ବର୍ତ୍ତମାନ ସମୟରେ, ଯାହା ଗୋଟିଏ ଭଲ ଖବର ଆମେ କହିପାରିବା, କାରଣ ଆଉ 6ଟି ଗେଟ୍ ବନ୍ଦ କରାଯାଇଛି। ସକାଳେ 4ଟି ଗେଟ୍କୁ ବନ୍ଦ କରାଯାଇଥିଲା, ଏବେ କେବଳ 18ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସିତ ହେଉଛି। ଏବଂ ଯଦି ହୀରାକୁଦର ଜଳସ୍ତର ଆମେ ବର୍ତ୍ତମାନ ସମୟରେ ଦେଖିବା, ତାହେଲେ 628.17 ଘନଫୁଟ ଯାହାକି ଜଳ ରହିଛି। ତେବେ ଏବେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି 3,71,274 ଘନଫୁଟ ଜଳ ଏବଂ 4,09,383 ଘନଫୁଟ ଜଳ ନିଷ୍କାସିତ ହେଉଛି।